ଭିଜିଲାନ୍ସ କବ୍ଜାରେ ସିଡିଏମ୍ଓଙ୍କ ବରିଷ୍ଠ ସହକାରୀ। ବାବୁଙ୍କ ନିକଟରୁ ବାହାରିଲା ପୁଳା ପୁଳା 500 ଟଙ୍କିଆ ନୋଟ୍ ସାଙ୍ଗକୁ କୋଟି କୋଟି ଟଙ୍କାର ସମ୍ପତ୍ତି। ଏ କୋଟିପତି ବାବୁ ହେଉଛନ୍ତି କଟକ ସିଡିଏମ୍ଓ ଅଫିସର ବରିଷ୍ଠ ସହକାରୀ କିଶୋର କୁମାର ସାହାଣୀ। ଆଜି ଭୋରୁ ଭିଜିଲାନ୍ସର 26 ଜଣିଆ ଟିମ୍ କଟକ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ କରି ଏହି ସମ୍ପତ୍ତି ଜବତ କରିଛି। ଏଥିସହିତ କୋଟିପତି ବାବୁ କିଶୋର ସାହାଣୀଙ୍କୁ ଗିରଫ କରାଯାଇଛି। କିଶୋର 1 କୋଟି 24 ଲକ୍ଷର ସରକାରୀ ଅନୁଦାନକୁ ହେରଫେର କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି କଟକ ଭିଜିଲାନ୍ସ ବିଭାଗ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଗତକାଲି ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ଙ୍କ ତଲାସି ଓ ୱାରେଣ୍ଟ ଅନୁମୋଦନ ଅନୁସାରେ ଆଜି କିଶୋର ରହୁଥିବା ଜୋବ୍ରା ନିକଟ ନୂଆସାହିର ଘର, ପଳାସିଆରେ ଥିବା 2.5 ଏକର ଜମିର କୁକୁଡ଼ା ଫାର୍ମ, କଟକ ସିଡିଏମ୍ଓ ଅଫିସ, ଦେଉଳିଆ ସାହିରେ ଥିବା କିଶୋରଙ୍କ ଶଳାଙ୍କ ଘର, ଉତ୍ତରା କୂଳରେ ଥିବା ପୈତୃକ ଘର ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉରେ 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ଦୁଇଟି ତିନି ମହଲା କୋଠା, 19ଟି ମୂଲ୍ୟବାନ ପ୍ଲଟ୍, ନଗଦ 3.5 ଲକ୍ଷ ଟଙ୍କା, 335 ଗ୍ରାମ ଓଜନର ସୁନା ଅଳଙ୍କାର ସହ 44,46,000 ବ୍ୟାଙ୍କ ଜମା, ଗୋଟିଏ କାର୍ ଓ ତିନୋଟି ମୋଟରସାଇକେଲ ଜବତ କରାଯାଇଛି। ଭିଜିଲାନ୍ସ ବିଭାଗ ଜବତ ସମ୍ପତ୍ତିର ମୂଲ୍ୟାଙ୍କନ ଆରମ୍ଭ କରିଛି। Bureau report, Life News.